ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ମୁଁ ଏବେ ଅଫିସରୁ ବାହାରୁଛି, ମୁଁ ତୁମକୁ ମାର୍କେଟ ବିଲ୍ଡିଂରୁ ପିକ୍ କରିନେବି। ସାଥୀ ହେଇ ଘରକୁ ଯିବା ଆଉ ଜଲ୍ଦି ରେଡ଼ି ହେଇ ରବିର ଏଙ୍ଗେଜମେଣ୍ଟକୁ ବାହାରିଯିବା। ହଁ।
ଏବେ? I mean, ଏଇ ସାଙ୍ଗେ ସାଙ୍ଗେ?
ହଁ ଇତି, ସାଙ୍ଗେ ସାଙ୍ଗେ।
କିରା, ଏ ପିଲାମାନେ କେତେ ମିଶିଗଲେଣି ମ୍ୟାଡ଼ାମଙ୍କ ସହ। କେତେ ଭଲ ଭାବରେ ମ୍ୟାଡ଼ାମ ଦିଟା ଏ ପିଲା ଦିଟାକୁ ସମ୍ଭାଳୁଛନ୍ତି। ଇତିଶ୍ରୀ ମ୍ୟାଡ଼ାମ, ହେରା ଆପଣଙ୍କର ଫୋନଟା ବାଜୁଛି ଯେ।
ହଁ, ବବଲୁ, ପିଙ୍କି, ତମେ ଦି ଜଣ ଖାଇବା କମ୍ପ୍ଲିଟ୍ କର, ମୁଁ ଫୋନ୍ କଲ୍ ଆଟେଣ୍ଡ କରିକି ଆସୁଛି। ହ୍ୟାଲୋ ଆରବ।
ଇତି, ତମେ କୋଉଠି ଅଛ? ମୁଁ ତୁମକୁ କେତେବେଳୁ ଫୋନ୍ କରୁଛି, ଫୋନ୍ କାଇଁ ଉଠାଉନ?
ଆରବ, ଇଏ ଆକ୍ଚୁଆଲି ମୁଁ ଟିକେ କାମରେ ମାର୍କେଟ ଆସିଛି।
ମାର୍କେଟରେ? କୋଉ ମାର୍କେଟରେ?
ଇଏ ଏଠି ଯେଉଁ ଗୋଟେ ମାର୍କେଟ ନାହିଁ, ମାର୍କେଟ ବିଲ୍ଡିଂ, ହଁ, ସେଇଠିକି ଆସିଛି।
ଆଚ୍ଛା, ଠିକ୍ ଅଛି। ଶୁଣ, ମୁଁ ଏବେ ଅଫିସରୁ ବାହାରୁଛି, ମୁଁ ତୁମକୁ ମାର୍କେଟ ବିଲ୍ଡିଂରୁ ପିକ୍ କରିନେବି। ସାଥୀ ହେଇ ଘରକୁ ଯିବା ଆଉ ଜଲ୍ଦି ରେଡ଼ି ହେଇ ରବିର ଏଙ୍ଗେଜମେଣ୍ଟକୁ ବାହାରିଯିବା। ହଁ।
ଏବେ? I mean, ଏଇ ସାଙ୍ଗେ ସାଙ୍ଗେ?
ହଁ ଇତି, ସାଙ୍ଗେ ସାଙ୍ଗେ। ମୁଁ ଯାଇ 10 ମିନିଟ୍ରେ ପହଞ୍ଚୁଛି। ରଖୁଛି, ହେଲା, ବାଏ।
ଆରବ ଆସୁଛନ୍ତି ମୋତେ ନେବା ପାଇଁ, ଆଉ ରାଘବ ଏଯାଏଁ ଆସିନାହାନ୍ତି। ମୁଁ କେମିତି ଯିବି? ମୋତେ ଯିବାକୁ ତ ହବ। ଭୋଳା ଭାଇଙ୍କ ସହ କଥା ହେଇ ଦେଖୁଛି। ଭୋଳା ଭାଇ।
ଆଜ୍ଞା ମ୍ୟାଡ଼ାମ।
ଭୋଳା ଭାଇ, ମୋତେ ଏବେ ଯିବାକୁ ହବ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଆଉ ମୋତେ ମୋ ହଜବେଣ୍ଡ ବି ନେବାକୁ ଆସୁଛନ୍ତି। ତମେ ଖାଲି ଗୋଟେ କାମ କରିଦେବ, ତମେ ଟିକେ ବବଲୁ ଆଉ ପିଙ୍କିକୁ ଶୁଆଇଦେବ।
ବହୁତ କଷ୍ଟକର କାମଟା କହିଲେ ଆପଣ ଇତିଶ୍ରୀ ମ୍ୟାଡ଼ାମ। ଏ ଦୁଇଟା ଛୁଆଙ୍କୁ ସମ୍ଭାଳିବା ଜମାରୁ ସହଜ ନୁହଁ। ହେଲେ ଆପଣଙ୍କ ପାଇଁ ଏ କାମଟା ମୁଁ କରିଦେବି, ଆପଣ ଯାଆନ୍ତୁ।
Thank you, thank you so much ଭୋଳା ଭାଇ।
ହଁ।
ବବଲୁ, ପିଙ୍କି, ମୁଁ ଯାଉଛି, କାଲି ଦେଖା ହବା।
Bye, teacher aunty.
Bye. Thank you, ମୁଁ ଆସିଲି।
ଏ ବବଲୁ, ପିଙ୍କି, ଏ କାମୁଡ଼ା କାମୁଡ଼ି କ'ଣ ହଉଛି ରେ?
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।